ଏକ ନିଆରା ଢଙ୍ଗରେ ତଥା ଆଧ୍ୟାତ୍ମିକ ପରିବେଶରେ ପାଳନ କରାଯାଇଛି ପାଛୁଡିଆ ଗ୍ରାମରେ ମା ଦୁର୍ଗାଙ୍କର ପୂଜା ଉତ୍ସବ। ରେମୁଣା ନିର୍ବାଚନ ମଣ୍ଡଳୀର ପାଛୁଡିଆ ଗ୍ରାମରେ ସ୍ଥାନୀୟ ଗ୍ରାମବାସୀଙ୍କର ମିଳିତ ସହଯୋଗରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଏଠାରେ 6 ଦିନ ବ୍ୟାପୀ ମାଙ୍କର ନିଜସ୍ୱ ମଣ୍ଡପରେ ସୁନ୍ଦର ମୃଣ୍ମୟ ମୂର୍ତ୍ତି ସାଙ୍ଗକୁ ପାର୍ଶ୍ୱରେ କୁଞ୍ଜ, ସୁନ୍ଦର ତୋରଣ ସହିତ ଆଲୋକ ସାଜସଜ୍ଜାରେ ଝଲସି ଉଠେ ଏହି ଗ୍ରାମ। ଦେବୀ ଦୁର୍ଗାଙ୍କୁ ଷଷ୍ଠୀଠାରୁ ଆହ୍ୱାନ କରାଯାଇ ମହାସପ୍ତମୀ, ମହାଅଷ୍ଟମୀ, ସନ୍ଧି ପୂଜା, ମହାନବମୀ ଏବଂ ଦଶମୀରେ ବିସର୍ଜନ ଦିଆଯାଇଥାଏ। ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ମାଙ୍କର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା, ହୋମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏଥିସହିତ ପ୍ରତ୍ୟେକ ଦିନ କମିଟି ପକ୍ଷରୁ ଶହ ଶହ ଗ୍ରାମବାସୀଙ୍କୁ ପ୍ରସାଦ ବିତରଣ କରାଯାଇଥାଏ। ଏଠାରେ ଏକ ବିଶେଷତ୍ୱ ହେଉଛି ମାଙ୍କର ଭସାଣୀ ଉତ୍ସବ ନିଡ଼ାମ୍ବର ସହକାରେ ପାଳନ କରାଯାଇଥାଏ। ଗ୍ରାମର ବୁଢ଼ା ବୁଢ଼ୀ ବୟସ୍କମାନେ ଯେଉଁଭଳି ମାଙ୍କୁ ଦର୍ଶନ କରିପାରିବେ, ସେଥି ନିମନ୍ତେ ବାଦ୍ୟଯନ୍ତ୍ରକୁ ବାଦ ଦେଇ ଭଜନ କୀର୍ତ୍ତନ କରି ମାଙ୍କ ମେଢ଼କୁ ପ୍ରତ୍ୟେକ ଗଳି କନ୍ଦି ସାହି ବସ୍ତି ଦେଇ ପରିଭ୍ରମଣ କରିବା ପରେ ଗ୍ରାମର ପୁଷ୍କରିଣୀରେ ମାଙ୍କୁ ବିସର୍ଜନ କରାଯାଇଥାଏ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଭାପତି ବଟକୃଷ୍ଣ ରାଉତ, ସମ୍ପାଦକ ବିନୟ କୁମାର ସେନାପତିଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନେ ସମ୍ପୂର୍ଣ୍ଣ ରୂପେ ପରିଚାଳନାରେ ସହଯୋଗ କରିଥାନ୍ତି।
ମୁଁ ବିନୟ କୁମାର ସେନାପତି ଓର୍ଫ ବୁଲୁ ନନା, ପାଛୁଡ଼ିଆ ପୂଜା କମିଟିର ସେକ୍ରେଟାରୀ। ଆଜି ମାଆଙ୍କର ଦଶହରା ଉତ୍ସବ। କାଲି, ଗତକାଲି ଏବଂ ବିଗତ ଦିନରେ ଆମର ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ବିତିଯାଇଛି ଏବଂ ଏହି ପୂଜାକୁ ସମସ୍ତେ ଜନସାଧାରଣ ଏବଂ ଭକ୍ତଗଣ ସୁରୁଖୁରୁରେ ପାଳନ କରିଛନ୍ତି। ଆମର ଅଷ୍ଟମୀ ସପ୍ତମୀ ଦିନ ପ୍ରସାଦ ସେବନ ଥିଲା। କାଲି ମଧ୍ୟ ପ୍ରସାଦ, ନବମୀରେ ପ୍ରସାଦ ସେବନ ଥିଲା ଏବଂ ଆସନ୍ତାକାଲି ଯେଉଁ ଭସାଣି ଉତ୍ସବ ହେବ, ସେ ଭସାଣି ଉତ୍ସବକୁ ଆମେ ଏଇ ଆମ ପାଖରେ ଥିବା ନଦୀରେ ସମସ୍ତ ଗ୍ରାମବାସୀଙ୍କୁ ଧରି ମାଆଙ୍କୁ ନେଇ ବିସର୍ଜନ କରିବୁ ଏବଂ ଆଜି ରାତି 12ଟାରେ ମା ମଣ୍ଡପରୁ ବାହାରି ଆମ ଗାଁର ଗଳିକନ୍ଦି ଦେଇ ବୁଲି ଯାଇକି ବିସର୍ଜନ ଦେବେ। ଆଜି ହେବ। ଆମେ ଏଥିରେ ପ୍ରସେସନକୁ ଏ ଯେଉଁ ଘୋଘାଲା ଏବଂ ଯେଉଁ ଡିଜେରକୁ ବାଦ ଦେଇ ତାକୁ ଆମେ ପାରମ୍ପରିକ ପଦ୍ଧତିରେ କରିବା ପାଇଁ ଯେଉଁ ଘଣ୍ଟ ଖୋଳ ବାଜାରେ କରିବା ପାଇଁ ଚାହୁଁଛୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ବି ସେଥିରେ ଏକମତ ହେଇଛନ୍ତି ଯେ ଆମେ କୌଣସି କୋଳାହଳ ନ କରିକି ଶାନ୍ତି ଶୃଙ୍ଖଳା ଭାବରେ ଯିବୁ ଏବଂ ଗାଁରେ ଯେଉଁ ବୃଦ୍ଧା ବୃଦ୍ଧି ଆସିପାରୁନାହାନ୍ତି ଠାକୁର ଦେଖିବାକୁ, ସେ ଯେଉଁ ଗଳିକନ୍ଦି ଦେଇକି ଗଲେ ସେମାନେ ସେ ବୃଦ୍ଧା ବୃଦ୍ଧି ଦେଖିପାରିବେ, ଯେହେତୁ ମାଆଙ୍କୁ ଦେଖିପାରିବେ ତାଙ୍କ ଘରେ ବସିକି, ତାର ମଧ୍ୟ ପ୍ରସ୍ତୁତି କରାଯାଇଛି।